ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ନିକଟ ଲହୁଣୀପଡ଼ାରେ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 15 ଜଣ ଆହତ ହୋଇଛନ୍ତି। ରାଉରକେଲାରୁ ବଡ଼ବିଲ ଯାଉଥିବା ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରାଯିବା ପରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯେଭଳି ଭାବରେ ଓଲଟିଲା ଯାତ୍ରୀବାହୀ ବସ୍, 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ରହିଛି। ରାସ୍ତାରେ ଓଲଟି ପଡ଼ିଲା ବସ୍। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ରାସ୍ତାରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା ନା ଅନ୍ୟ କିଛି କାରଣ ରହିଛି? ତ ବଡ଼ କଥା ହେଉଛି କି ଯେଭଳି ଭାବରେ 15 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିବାର ସୂଚନା ରହିଛି ଏବଂ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆହତମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭମ, ଜାଣିବାକୁ ଚାହିଁବୁ କି କେଉଁ କାରଣରୁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, କାରଣ କିଛି ସ୍ପଷ୍ଟ ହେଲାଣି କି ଏବଂ ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ରାଉରକେଲାରୁ ବଡ଼ବିଲ ଅଭିମୁଖେ ସଦାମ ବସ୍ ନାମକ ଏକ ଯାତ୍ରୀବାହୀ ବସ୍ଟି ବାହାରିଥିଲା। ଯେହେତୁ କହିପାରିବା କି ଲହୁଣୀପଡା ଅଞ୍ଚଳରେ ରାସ୍ତାରେ ଯାଉଥିବା ବେଳେ ହଠାତ୍ କିନା ଭାରସାମ୍ୟ ହରାଇ, କୌଣସି କାରଣରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଆମ୍ବୁଲାନ୍ସ ଗାଡି ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏଇ ଯୋଉ ସଡ଼କ ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ ହସ୍ପିଟାଲକୁ, ସେ ନେଇ ପୋଲିସ ଏବଂ ଡାକ୍ତରୀ ଯୋଉ ଆମ୍ବୁଲାନ୍ସ ଟିମ୍ ମଧ୍ୟ ସେ ପ୍ରାଥମିକତା ଦେଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ ନିହାତି ଭାବରେ କହିପାରିବା ସବୁଠୁ ବଡ କଥା ହଉଛି ସ୍ୱାଗତିକା, କହିପାରିବା ଏଇ ଯୋଉ ସଡ଼କ ଦୁର୍ଘଟଣାରେ ଯୋଉ ବସଟି ଓଲଟି ଯାଇଛି ଭାରସାମ୍ୟ ସଦାମ ବସ୍ ନାମକ।
ତେବେ ଡ୍ରାଇଭର ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ଶୁଭମ, ନା ରାସ୍ତାରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି? ଦେଖିବା କି କ'ଣ ସାମ୍ନାକୁ ଆସୁଛି? ରାସ୍ତା ଯେହେତୁ କାମ ଚାଲିଛି, ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ କି?
ଦେଖନ୍ତୁ ସ୍ୱାଗତିକ, ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ମଧ୍ୟ ହେଇଯାଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି କି ଭାରସାମ୍ୟ ଯୋଉ ଯାତ୍ରୀବାହୀ ସଦାମ ବସଟି, ଯାତ୍ରୀବାହୀ ବସଟି ଭାରସାମ୍ୟ ହରାଇ ରୋହିଣୀପଡା ଅଞ୍ଚଳରେ ରାସ୍ତା ଯାଉଥିବା ଓଲଟି ମଧ୍ୟ ପଡିଛି। ଏଥିରେ ସବୁଠୁ ବଡ କଥା କହିପାରିବା କି କୌଣସି ଗୁରୁତର କେହି ଯୋଉ ଯାତ୍ରୀ ହେଇନାହାନ୍ତି, ସମସ୍ତେ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି। ସମସ୍ତଙ୍କୁ କିଭଳି ଭାବରେ ହସ୍ପିଟାଲରେ ନିଆଯାଇକି ସେମାନଙ୍କୁ ଚିକିତ୍ସା କରାଯିବ ସେଥିପ୍ରତି ବିଶେଷ ମଧ୍ୟ ଧ୍ୟାନ ମଧ୍ୟ ଦିଆଯାଇଛି। ଏବଂ ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ ଏଇଟା ଡ୍ରାଇଭରର ଅସାବଧାନତା ଯୋଗୁଁ ହେଇଛି, ତାହା ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେଇପାରିବ। ସ୍ୱାଗତିକା।
ଆମେ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ ସେଇ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ରାସ୍ତା କଡ଼ରେ ବସ୍ଟି ଓଲଟି ପଡ଼ିଛି ଏବଂ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଡ୍ରାଇଭର ଅସାବଧାନତା ନା ରାସ୍ତାରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ 15 ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।